ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ କେଉଁଠି? ବଜେଟ୍ରେ ବେଞ୍ଚ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ପରେ ଏବେ ତାକୁ ନେଇ ଚର୍ଚ୍ଚା। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପାଇଁ ଭିନ୍ନ ଭିନ୍ନ ସ୍ଥାନରେ ଦାବି ହେଉଛି। କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନ ବାଛି ବଜେଟ୍ରେ ଅର୍ଥ ବ୍ୟୟବରାଦକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେଡି ବିଜେପି ମୁହାଁମୁହିଁ ହୋଇଥିବା ବେଳେ କଂଗ୍ରେସ କହିଛି ଉଭୟ ରାଜ୍ୟ ଓ କେନ୍ଦ୍ର ଲୋକଙ୍କୁ କେବଳ ଭୁଆଁ ବୁଲାଉଛନ୍ତି।
ସମ୍ବଲପୁର, ବଲାଙ୍ଗୀର ନା ରାଉରକେଲା, ବ୍ରହ୍ମପୁର, ଜୟପୁର ନା ଆଉ କେଉଁଠି? ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କେଉଁ ସ୍ଥାନରେ ହେବ ସ୍ଥାୟୀ ବେଞ୍ଚ? ବଜେଟ୍ରେ ବ୍ୟୟବରାଦ ପରେ ବଢ଼ିଲା ଦ୍ୱନ୍ଦ୍ୱ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଶୁକ୍ରବାର ବିଧାନସଭାରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ତଥ୍ୟକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ସରକାର ବେଞ୍ଚ ପ୍ରତିଷ୍ଠା ନେଇ କେନ୍ଦ୍ରକୁ ଚିଠି ଲେଖିସାରିଛନ୍ତି। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ 5 କୋଟି ଟଙ୍କାର ପ୍ରାରମ୍ଭିକ ଅର୍ଥ ମଧ୍ୟ ବରାଦ ସରିଛି। ଏବେ କେବଳ କେନ୍ଦ୍ରର ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। କୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ପାଲଟା ଆକ୍ରମଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବାରମ୍ବାର ରାଜ୍ୟବାସୀଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି ରାଜ୍ୟ ସରକାର। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ନିର୍ଦ୍ଦିଷ୍ଟ କେଉଁ ସ୍ଥାନରେ ସ୍ଥାୟୀ କୋର୍ଟ ବେଞ୍ଚ ହେବା ଦରକାର, ସ୍ଥାନ ନିରୂପଣ କରୁନାହାନ୍ତି ସରକାର। ଅନ୍ୟପଟେ ଉଭୟ ବିଜେଡି ଓ ବିଜେପି ଲମ୍ବା ସମୟ ଧରି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ କରିଛି କଂଗ୍ରେସ।
କେନ୍ଦ୍ର ସରକାରଙ୍କ ଠାରୁ ଆପ୍ରୁଭାଲ ମିଳିଲେ, ସ୍ୱୀକୃତି ମିଳିଲେ ନିଶ୍ଚିତ ଭାବରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଦୁଇଟି ସର୍କିଟ ବେଞ୍ଚ କରିବା ପାଇଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ହେବ, ଏ କଥା ଆମେ କହିସାରିଛୁ।
ପାଲ କମିଶନ କମିଟି ରିପୋର୍ଟକୁ କାହିଁକି ଆଣୁନାହାନ୍ତି ଆକୁ? କାହିଁକି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଆଲୋଚନା କରିକି ସ୍ଥାନ ନିରୂପଣ କରୁନାହାନ୍ତି? ଏଗୁଡ଼ିକୁ ନିରୂପଣ ନ କରିକି ମିଛ ମିଛକା ଭାବେ ବଜେଟରେ ସାଙ୍କେତିକ ଟଙ୍କା ରଖିବାର ମାନେ କ'ଣ?
ମିଛରେ ଲୋକଙ୍କୁ, ଦକ୍ଷିଣାଞ୍ଚଳ ଲୋକଙ୍କୁ, ପଶ୍ଚିମାଞ୍ଚଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ମାନ୍ୟବର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଇଏ ବଜେଟ୍ ଆଲୋକେସନ୍ ହେଇନି, ଇଏ ଭୋଟ ପାଇଁ ଏ ପ୍ରୟାସ ଚାଲିଛି।
ସ୍ଥାୟୀ କୋର୍ଟ ବେଞ୍ଚ ପ୍ରତିଷ୍ଠାକୁ ନେଇ ପୁଣି ରାଜନୈତିକ ବୟାନବାଜି ପରେ ସରକାରୀ ଘୋଷଣାକୁ ନେଇ ଲୋକଙ୍କ ଭିତରେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି। ଉଭୟ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାବାସୀଙ୍କ ପ୍ରଶ୍ନ, ପ୍ରଥମେ ସ୍ଥାୟୀ ବେଞ୍ଚ ପାଇଁ ସ୍ଥାନ ନିରୂପଣ ଚୂଡ଼ାନ୍ତ ହେବା ଜରୁରୀ।
ସରକାର ଯେଉଁ 5 କୋଟି ଟଙ୍କାର ବ୍ୟବସ୍ଥା କରିଛନ୍ତି ହାଇକୋର୍ଟ ବେଞ୍ଚ ବସାଇବା ପାଇଁ, ତାହା ଏକ ସ୍ୱାଗତଯୋଗ୍ୟ। କିନ୍ତୁ ବ୍ରହ୍ମପୁରଠାରେ କି ଦକ୍ଷିଣ ଓଡ଼ିଶାର ବ୍ରହ୍ମପୁରଠାରେ ନିର୍ଦ୍ଦିଷ୍ଟ ଭାବେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ହେବ ବୋଲି ସରକାର ଆଜି ସୁଦ୍ଧା ଜଣାଇ ନାହାନ୍ତି।
ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଆଗାମୀ ନିର୍ବାଚନ ଯେହେତୁ 2 ମାସ ଗଲେ, ଦେଢ଼ ମାସ ଗଲେ ନିର୍ବାଚନ ହେବ, ତେଣୁ ଗୋଟିଏ ସେକ୍ଟରକୁ ସନ୍ତୁଷ୍ଟ କରିବା ପାଇଁ ଏଭଳିଆ ଗୋଟେ ଘୋଷଣା କରାଯାଇଛି।
ଆମେ ଦାବି କରୁଛୁ ରାଜ୍ୟ ସରକାର ସ୍ଥାନ ନିରୂପଣ କରନ୍ତୁ ଏବଂ 5 କୋଟି ଟଙ୍କା ଏଇଟା ଦେବାର ଗୋଟେ ବାହାନା କରିକରି ଗୋଟେ ରାଜନୀତି, ଯେହେତୁ 2019 ନିର୍ବାଚନକେ ଆଖି ଆଗେ ରଖିକରି ଆଜି 5 କୋଟି ଟଙ୍କା ଘୋଷଣା କରିଛନ୍।
ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ନେଇ କେନ୍ଦ୍ର ରାଜ୍ୟ ମୁହାଁମୁହିଁ। ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖିଥିବା ବେଳେ ତାର ଜବାବ ବି ରଖିଥିଲେ କେନ୍ଦ୍ରମନ୍ତ୍ରୀ। ଏବେ ଅପେକ୍ଷା କେଉଁଠି ଆଉ କେବେ ହେଉଛି ହାଇକୋର୍ଟ ସ୍ଥାୟୀ ବେଞ୍ଚ। ନିର୍ବାଚନକୁ ଆଖିରେ ରଖି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠାକୁ ଏବେ ରାଜନୈତିକ ଦଳ ପୁଣି ଆୟୁଧ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ବୁଦ୍ଧିଜୀବୀଙ୍କ ମତ। Bureau report, News 18 Odia.